ଶୀତଳ ଭଣ୍ଡାରରେ ଅଗ୍ନିକାଣ୍ଡ। ସମ୍ବଲପୁର କୁଚିଣ୍ଡା ବାମରା ନିକଟରେ ଥିବା ଶୀତଳ ଭଣ୍ଡାରରେ ଲାଗିଛି ନିଆଁ। ନୁନିଆମୁଣ୍ଡା ସ୍ଥିତ ଶୀତଳ ଭଣ୍ଡାରରେ ନିଆଁ ଲାଗିଛି। ଶୀତଳ ଭଣ୍ଡାରରେ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ତିନି ଅଗ୍ନିଶମ ବାହିନୀ ଟିମ୍। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଛି। ଅଗ୍ନିକାଣ୍ଡରେ 10 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଗୋବିନ୍ଦପୁର, ଲଇକେରା ଆଉ କିର୍ମିଲାରୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ। 3ରୁ 4 ଘଣ୍ଟା ହେଲାଣି ନିଆଁ ଆୟତ୍ତ ହୋଇପାରିନି। ପ୍ରାୟ 50% ନିଆଁ ଆୟତ୍ତ ହୋଇଥିବା ବେଳେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବେନ୍ଦ୍ର, ଏବେ ନିଆଁ ଆୟତରେ?
ଦେଖନ୍ତୁ ରାଜଶ୍ରୀ, ଏପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇପାରି ନାହିଁ। ଆପଣଙ୍କୁ ମୁଁ ସିଧାସଳଖ ଗୋଟେ ଚିତ୍ର ଦେଖାଇବାକୁ ଚାହିଁବି ଯେ ଏପର୍ଯ୍ୟନ୍ତ ନିଆଁ ପାଖାପାଖି 60ରୁ 70% ଆୟତ୍ତ ହେଇଥିବା ବେଳେ ନାକେଦମ ହେଇଛି ଅଗ୍ନିଶମ ବିଭାଗ। ଆଉ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଝାରସୁଗୁଡ଼ାରୁ ରୋବଟ ଆସିକି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଇଛି। ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର। ଇଏ ରୋବଟ ଛିଡା ହେଇଛି ଆଉ ଭିତରେ ନିଆଁ ହୁତୁ ହୁତୁ ହେଇକି ଜଳୁଛି। ଆଉ ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ କେମିତି ନିଆଁ ଲିଭା କାର୍ଯ୍ୟ ଚାଲିଛି। ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି। ଏପଟେ ଦେଖନ୍ତୁ, ଯୋଉ ଇଏ ଶୀତଳ ଭଣ୍ଡାରରେ ଯେମିତିକି ରହିଥିଲା ଲଙ୍କା ରହିଥିଲା, ସେ ପୋଡ଼ିକି ପାଉଁଶ ହେଇଯାଇଛି। ତେନ୍ତୁଳି ଥିଲା, ତାହା ପୋଡ଼ିକି ପାଉଁଶ ହେଇଛି। ଆମ୍ବ ଟାକୁଆ ଥିଲା, ତାହା ପୋଡ଼ିକି ପାଉଁଶ ହେଇଛି। ଇଏ ଧାନ ଥିଲା, ସବୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ିକି ପାଉଁଶ ହେଇଯାଇଛି। ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ରାଜଶ୍ରୀ। ଆଉ କିଛି ଜଣଙ୍କର ଆଉ ମୁଁ ଟିକେ ପ୍ରତିକ୍ରିୟା ନେଇଯିବା ପାଇଁ ଚେଷ୍ଟା ମଧ୍ୟ କରିବି ଯେ କେମିତି ଇଏ ହେଇଛି।
ଖାସ କରି ଦେବେନ୍ଦ୍ର, ପ୍ରତିକ୍ରିୟା ନିଅନ୍ତୁ ଯେ ଏତେ ସମୟ କାହିଁକି ଲାଗୁଛି ନିଆଁକୁ ଆୟତ୍ତ କରିବା ପାଇଁ କି କଣ ଅସୁବିଧା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଜଶ୍ରୀ, ଏଇଠି ପାଣିର କିଛି ଅସୁବିଧା ରହିଛି। ପାଣିର ଅସୁବିଧା ଯୋଗୁଁ ହିଁ ଏଇଥିପାଇଁ ଇଏ ରହିଛି। ସାର୍, ଦୀର୍ଘ ସମୟ ହେଇଗଲାଣି ଆପଣମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଏପର୍ଯ୍ୟନ୍ତ କାହିଁକି ନିଆଁ ଲିଭା ଯାଇପାରୁନି ସାର୍?
ସାର୍, ଏବେ ଟିକେ ପାଣିର ଟିକେ ପ୍ରୋବ୍ଲେମ ପଡୁଛି ସାର୍। ଯୋଉଟା ଷ୍ଟକ୍ ରହିଥିଲା, ସେ ଯେ ପାଣିଟା ୟୁଜ୍ କରୁଛୁ, ସେ ପମ୍ପ ବି ଟିକେ ଟାଣୁନି। ହେଲେ ବି ହେଇଯିବ ସାର୍, କିଛି ନାହିଁ, ସମୟ ଟିକେ ଲାଗିବ। ଆଉ ନିଶ୍ଚିତ ରୂପରେ ସେ ମିନିମମ୍ 70ରୁ ଅଧିକ ପାର ହେଲାଣି ନିଆଁ ଲିଭାଟା। ଆଉ 30%, 40% ଏଇଭଳିଆ ଅଛି। ଆଉ ଏଇଟା ଆମେ ଲିଭେଇକି ଯିବୁ।
ବର୍ତ୍ତମାନ ରୋବଟ ମଧ୍ୟ ଆସିକି ପହଞ୍ଚିଛି ଆଉ ଆପଣ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରିଛନ୍ତି।
ହଁ, ରୋବଟଟା ଆସିଗଲା, ଯାହାଦ୍ୱାରା ଆମର ଟିକେ ଫ୍ରି ଟିକେ ପାଇଲୁ। କାରଣ ହେଲା ସେ ଲଙ୍କା, ଯୋଉ ଶୁଖିଲା ଲଙ୍କା ଗୁଡା ସେ ଜଳୁଥିଲା, ସେ ତାର ପ୍ରଭାବରେ ଆମର ଶ୍ୱାସ ପ୍ରଶ୍ୱାସରେ ସମସ୍ତଙ୍କୁ ଟିକେ ଅସୁବିଧା ହଉଥିଲା। ରୋବଟ ଭିତରକୁ ଯାଇକି ସେ ଲିଭେଇ ପାରୁଛି। ଆଉ ଏବେ ଆଉ ସେ ଯୋଉ ଅସୁବିଧାଟା ହଉଥିଲା, ସେଟା ଆଉ ଅସୁବିଧା ହେବନି।
ନିହାତି ଭାବରେ ଦେଖନ୍ତୁ ରାଜଶ୍ରୀ, ନିଆଁ ଲିଭା କାର୍ଯ୍ୟରେ ପାଣି ହିଁ ଟିକେ ସମସ୍ୟା ରହିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 60ରୁ 70% ନିଆଁ ଲିଭି ଯାଇଥିବା ଅଗ୍ନିଶମ ବିଭାଗର କର୍ମଚାରୀ କହୁଛନ୍ତି। ଆଉ କିଛି ସମୟ ପରେ ପରେ ନିଆଁକୁ ଆୟତ୍ତ କରିବା ପାଇଁ ସେ ସୂଚନା ଦଉଛନ୍ତି।
ନିଆଁ ଲାଗିଥିଲା କେମିତି ଦେବେନ୍ଦ୍ର, ତାର କାରଣ ଜଣାପଡ଼ିଲାଣି?
ଏପର୍ଯ୍ୟନ୍ତ ସେମାନେ ଯାହା କହୁଛନ୍ତି ଯେ ସର୍ଟ ସର୍କିଟ ଯୋଗୁଁ ହିଁ ନିଆଁ ଲାଗିଥିଲା। ଏଇଠି ଯୋଉ ଆପଣମାନେ ଦେଖିପାରୁଥିବେ, ଇଏ ସିଧାସଳଖ ଦୃଶ୍ୟ। ଏଇଠୁ ଯେତେବେଳେ ଇଏ ହେଇଥିଲା, ଏଇଠୁ ହିଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆଉ ସର୍ଟ ସର୍କିଟ ଯୋଗୁଁ ହିଁ ନିଆଁ ଲାଗିଥିବା ଏମାନେ ଅନୁମାନ କରୁଛନ୍ତି।
ଏବଂ ଶୀତଳ ଭଣ୍ଡାରର ଅନେକ କିଛି ଏତେ ଘଣ୍ଟା ନିଆଁ ଭିତରେ ପୋଡ଼ି ପାଉଁଶ ହୋଇଯାଇଛି ଆଉ ଏବେ ବି ନିଆଁକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରାଯାଇ ପାରିନାହିଁ। 70ରୁ 80% ଉପରେ ଆୟତ୍ତ ପାଇଛି ଏପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ନିଆଁ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଦେବେନ୍ଦ୍ର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.